ହାତୀ ମେରା ସାଥୀ, ଇଏ କୌଣସି ଚଳଚ୍ଚିତ୍ରର ସଂଳାପ ହେଇପାରେ, କିନ୍ତୁ ବାସ୍ତବ କ୍ଷେତ୍ରରେ ହାତୀ ଯେ ସାଥୀ ହେଇପାରେ ଇଏ ତାର ନିଚ୍ଛକ ନମୁନା ଆମେ ଦେଖୁଛୁ ଗୋଡ଼ିବାରି ଜଙ୍ଗଲ, ଚନ୍ଦକା-ଡମପଡ଼ା ଜଙ୍ଗଲର କୁମାରଖୁଣ୍ଟିରେ। ଆମ ସହିତ ଡିଏଫ୍ଓ ବି ଅଛନ୍ତି, କଥା ହେବା, ଯିଏ ତାଙ୍କର କେୟାର ଟେକର ଫରେଷ୍ଟର ବି ଅଛନ୍ତି, ତାଙ୍କ ସହିତ କଥା ହେବା। ବାସ୍ତବରେ ହାତୀମାନେ କି ପ୍ରଶିକ୍ଷଣ ନେଉଛନ୍ତି, କାହିଁକି ନେଉଛନ୍ତି, ଆଉ ହାତୀମାନଙ୍କର ଆଜି ଆମେ ତାଙ୍କ ଜୀବନଶୈଳୀ ଦେଖୁଥିଲୁ, ଏମାନେ ଏତେ ଶୃଙ୍ଖଳିତ, ମଣିଷ ବି ତାଙ୍କଠୁ ବେଳେବେଳେ କିଛି ଶିଖିବା ଦରକାର। ଆମେ କଥା ହେବା, ଶରତ ଚନ୍ଦ୍ର ବେହେରା ଆମ ସହିତ ଡିଏଫ୍ଓ ଯୋଡ଼ି ହେଉଛନ୍ତି ଏଠିକାର। ସାର୍, ଇଏ ଚମତ୍କାର ଆପଣଙ୍କ ଟ୍ରେନିଂ ଅବଜେକ୍ଟିଭ ଟିକେ ପ୍ରଥମେ ଜାଣିନେବା ପାଇଁ ଚାହିଁବି।
ଆମର ଅବଜେକ୍ଟିଭ ହେଲା ଯେତିକି ଅର୍ଫାନ୍ ଏଲିଫେଣ୍ଟ ଅଛନ୍ତି ତାଙ୍କୁ ଆମେ କୋକି ଟ୍ରେନିଂ ଦେବୁ। ଦେଇସାରିଲା ପରେ ଯେଉଁମାନେ ଗାଁ ମୁହାଁ ହେଉଛନ୍ତି, ଯେଉଁ ହାତୀ ମାନେ ଯାଉଛନ୍ତି, ଘର ଦ୍ୱାର ନଷ୍ଟ କରୁଛନ୍ତି, ଲୋକଙ୍କର କ୍ଷତି କରୁଛନ୍ତି, ଫସଲ ହାନି କରୁଛନ୍ତି, ବାଡ଼ି ବଗିଚା ନଷ୍ଟ କରୁଛନ୍ତି, ସେମାନଙ୍କୁ ୟାଙ୍କ ଦ୍ୱାରା ସେମାନଙ୍କୁ ଆମେ ଘଉଡ଼େଇବୁ, ମୁଖ୍ୟ ସେଇଟା। ଆଉ ଦ୍ୱିତୀୟରେ ଆମର ଯେଉଁ ପେଟ୍ରୋଲିଂ ଗାଡ଼ି ବ୍ୟବହାର ହେଇକି ଚନ୍ଦକା ଜଙ୍ଗଲରେ ଆମେ ପେଟ୍ରୋଲିଂ କରୁଥିଲୁ, ସେ ଆଉ ଗାଡ଼ି ଆମେ ବ୍ୟବହାର କରିବୁନି, ହାତୀ ସାହାଯ୍ୟରେ ଆମେ ପେଟ୍ରୋଲିଂ କରିବୁ ଆଉ ଜଙ୍ଗଲ ଆଉ ଜନ୍ତୁକୁ ଆମେ ସୁରକ୍ଷା ଦେବୁ। ତା ତୃତୀୟ ନମ୍ବର ହେଲା ଯେଉଁଠି ଟ୍ରାଙ୍କୁଲାଇଜେସନ୍ ଦରକାର, ଯେଉଁଠି ଅମାନିଆ ହାତୀ ବାହାରେ ପଶୁଛନ୍ତି କି ଅନ୍ୟ ଜୀବଜନ୍ତୁ କେଉଁଠି ଅଛନ୍ତି, ଅମାନିଆ ଅଛନ୍ତି, ଟେରର ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଯେଉଁ ଟ୍ରାଙ୍କୁଲାଇଜ୍ ହେବ, ଏମାନଙ୍କୁ ବ୍ୟବହାର କରିକି ଆମେ ତାଙ୍କୁ ଟ୍ରାଙ୍କୁଲାଇଜ୍ କରିବୁ।
ମୁଖ୍ୟତଃ ସାର୍, ଅମାନିଆ ଜନ୍ତୁକୁ ସାବାଡ଼ କରିବା ଆଉ ଜଙ୍ଗଲକୁ ସୁରକ୍ଷା ଦେବା, ଇଏ ହେଉଛି ପ୍ରାଥମିକତା। ଟ୍ରେନିଂରେ ସାର୍ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ଟ୍ରେନିଂରେ ଦେଖନ୍ତୁ, ଆମେ ତାଙ୍କୁ ପ୍ରଥମେ ଶୃଙ୍ଖଳିତ କରୁଛୁ। ତାଙ୍କୁ ଶୃଙ୍ଖଳିତ ମାନେ ତାଙ୍କର ସକାଳେ ଠିକ୍ ଟାଇମ୍ରେ ଉଠିବା, ମର୍ଣ୍ଣିଂ ୱାକ୍ କରିବା, 2.5-3 କିଲୋମିଟର ମର୍ଣ୍ଣିଂ ୱାକ୍ ହେଉଛି ତାଙ୍କର।
ଆଜ୍ଞା।
ତାପରେ ତାଙ୍କ ପାଇଁ ବ୍ରେକଫାଷ୍ଟ ହେଉଛି। ବ୍ରେକଫାଷ୍ଟ ପରେ ସେମାନେ ବାହାରକୁ ଚରିବାକୁ ଯାଉଛନ୍ତି, ସେମାନେ 5 ଘଣ୍ଟା ଯାଉଛନ୍ତି, ଗୋଟେ ବେଳେ ଫେରିବେ। 1ରୁ 2:30 ପର୍ଯ୍ୟନ୍ତ ସେମାନେ ଗାଧୋଇବେ। ଏଇଠି ଯେ ଆମର ଅଛି ବଡ଼ ବିରାଟ ଜଳାଶୟ ଦେଖୁଛନ୍ତି, ସେଠି ସେମାନେ ଗାଧୋଇବେ। ଗାଧୋଇ ସାରିଲା ପରେ ଏଠିକି ଆସିବେ। ଆସିଲା ପରେ ସେମାନେ ଏଇଠି ତାଙ୍କର ଲଞ୍ଚ ହେବ। ଲଞ୍ଚ ହେଲା ପରେ ପୁଣି ସେ ଏଇଠି ସେମାନେ ପୁରା ଶୋଉଛନ୍ତି, ଫ୍ଲାଟ୍ ହେଇକି ଗଡ଼ୁଛନ୍ତି, ଶୋଉଛନ୍ତି। ତାପରେ ଆପଣଙ୍କର ତାଙ୍କ ପାଦରେ ମାହୁନ୍ତମାନେ ଆଉ ଯେଉଁମାନେ କେୟାର ଟେକର ଅଛନ୍ତି, ସେମାନେ ଅଛନ୍ତି, ତାଙ୍କ ପାଦରେ କ'ଣ କରୁଛନ୍ତି, ଜଡ଼ା ତେଲ ଲଗାଉଛନ୍ତି, ତାଙ୍କର ସେବା କରୁଛନ୍ତି, ସଫା କରୁଛନ୍ତି, ତାଙ୍କ ଦେହ ହାତ ସଫା କରୁଛନ୍ତି। ତାପରେ ସନ୍ଧ୍ୟାବେଳେ ସେମାନେ ଯିବେ, ଯେଉଁଠି ସେମାନେ ବନ୍ଧା ହୁଅନ୍ତି, ବନ୍ଧା ହେବେ। ରାତି 8ଟା ପରେ ଯେଉଁ ଆପଣଙ୍କର ଏଲିଫେଣ୍ଟ ସେଡ଼୍ ଅଛି, ହସ୍ତି ବିଶ୍ରାମାଗାର ଅଛି, ରାତି 9ଟା ବେଳେ ସେଠିକି ଯିବେ। ସେଠି ଡାଳପତ୍ର ଥିବ, ସେମାନେ ଖାଇବେ, ସେଠି ବିଶ୍ରାମ ନେବେ, ପୁଣି ସକାଳେ ଉଠିବେ। ପ୍ରତିଦିନ ତାଙ୍କର ଜୀବନଶୈଳୀ ଏଇଆ। ଆଉ ଜଙ୍ଗଲ ଭିତରେ ସେମାନେ ଦୈନିକ 15 କିଲୋମିଟର ଚାଲୁଛନ୍ତି। ଆଉ ଆମ PCCFଙ୍କର ଡ୍ରେସ୍ ଅଛି, ଆଉ ଦୁଇଟି ଛୋଟ ଛୋଟ ଏମିତି କ୍ୟାମ୍ପ ହେବ, ସେମାନେ ସେଠିକି ଯିବେ, ସେଠି ଦିନେ 2 ଦିନ ରହିବେ। ଏମିତି ସେ ରୋଟେସନ୍ର ପୁରା ଜଙ୍ଗଲଟା ସେମାନେ ବୁଲିବେ। ଏଠି ରହିବେ 5 ଦିନ, ଆଉ ଅନ୍ୟ ଆଡ଼େ ରହିବେ 2 ଦିନ।
ହାତୀମାନଙ୍କୁ ପ୍ରଶିକ୍ଷଣ ଦେବା ଅପେକ୍ଷା ଯେଉଁ ମାହୁନ୍ତମାନେ ଅଛନ୍ତି ସେମାନଙ୍କୁ ବି ଗୋଟେ ୱେଲ୍ ଟ୍ରେନ୍ କରାହେଇଥିବ, ନହେଲେ ସେମାନେ କେମିତି ସାର୍?
ହଁ, ସେମାନଙ୍କୁ ୱେଲ୍ ଟ୍ରେନ୍ କରାହେଇଛି। ଆଉ ଯେଉଁ ଆସାମର ହାତୀ ମାହୁନ୍ତ ଅଛନ୍ତି, ସେ ମାହୁନ୍ତ କିଛି ଆସିଛନ୍ତି। ଆମର ଓଡ଼ିଶାରୁ କିଛି ପିଲା ସେମାନଙ୍କ ପାଖରୁ ନିଜେ ଶିଖି ଶିଖି ସେମାନେ ବି ଟ୍ରେଣ୍ଡ ହେଇଗଲେଣି। ଆଗାମୀ ଦିନରେ ଆଉ କିଛି ଲୋକଙ୍କୁ ଆମେ ଟ୍ରେଣ୍ଡ କରିବୁ, ଏମାନେ ୟାଙ୍କ କଥା ବୁଝିବେ। ଆଉ ଯେଉଁ ଯେମିତି ଅର୍ଫାନ୍ ଏଲିଫେଣ୍ଟସ୍ କେଉଁଠୁ ଆସିବାର ଅଛି, ସିଏ ବି ଆସିବେ। ଏବେ ଆମେ 10ଟି ହାତୀ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶରତ ଚନ୍ଦ୍ର ବେହେରା କଥା ହେଉଥିଲେ। ଆମେ ଚିତ୍ର ଦେଖିବା ପାଇଁ ଚାହିଁବୁ, ହାତୀଙ୍କର ବିଭିନ୍ନ ପ୍ରକାର ଚିତ୍ର, ପ୍ରଶିକ୍ଷଣ ଠାରୁ ଆରମ୍ଭ କରି ସବୁକିଛି ଏଇଠି ହିଁ ଚାଲିଛି। ଇଏ ଆମେ ଟିକେ ଆପଣଙ୍କଠୁ ସିଡ୍ୟୁଲ୍ ଜାଣିବା ପାଇଁ ଚାହିଁବୁ, ଏଠି କେତେ ଲୋକ କାମ କରୁଛନ୍ତି, କ'ଣ ଦୈନନ୍ଦିନର ସିଡ୍ୟୁଲ୍, ପ୍ରତ୍ୟେକ ଦିନ କ'ଣ ହୁଏ, ଟିକେ ସଂକ୍ଷେପରେ ସାର୍।
ଏଇଠି ପ୍ରତି ହାତୀ ପିଛାରେ ଜଣେ ମାହୁନ୍ତ ଆଉ ତା'ର ଆସିଷ୍ଟାଣ୍ଟ ମାହୁନ୍ତ। ଯେହେତୁ ଆମର ହାତୀ ଅଛନ୍ତି, ଏବେ 6ଟି ହାତୀ ଅଛନ୍ତି, ତ ଆମର 12 ଜଣ ରହିଲେ। ତା ବାଦ ଆମର ରୋଷେଇ ପାଇଁ ଆମର ରହିଲେ ଜଣେ ଗୋଟେ ପିଲାଟେ, ରୋଷେଇ ତାଙ୍କର ଖେଚୁଡ଼ି ଯେଉଁ କରୁଛି, ରୋଷେଇ ପାଇଁ ଗୋଟେ ପିଲା ରହୁଛି। ତ ତାଙ୍କର କାର୍ଯ୍ୟକ୍ରମ ତାଙ୍କର ସକାଳ 6 ବଜେ ସେ ଉଠିଗଲେ, ତାଙ୍କ ସାଥୀ ଶାଳାରୁ ତାଙ୍କୁ ନେଇକି 8ଟା ବେଳୁ ତାଙ୍କୁ ନିଆହେବ।
ଆଉ ସେ କ'ଣ କାର୍ଯ୍ୟକ୍ରମ କ'ଣ ହେଉଛି ଏଠି?
ଏଲିଫାଣ୍ଟ ଟ୍ରେଲ୍ ଗୋଟେ ବନା ହେଇଛି, ଡେଡିକେଟ୍ ଟ୍ରେଲ୍, ସେଇଥିରେ ସବୁ ଯେଉଁ 5 କିଲୋମିଟର ଟ୍ରେଲ୍ ବନୁଛି, ସେଇ 5 କିଲୋମିଟର ଟ୍ରେଲ୍ରେ ତାଙ୍କୁ ବୁଲା ହେବ। ବୁଲେଇ ସାରିକି ମାହୁନ୍ତମାନେ ତାଙ୍କୁ ତାପରେ ତାଙ୍କୁ ସକାଳର ଗୋଟେ ଏଇ ବତୁରା ଗହମ କିଛି ସକାଳୁ ଦେଇଦେବେ। ଖୁଆଇ ସାରିକି ତାକୁ ଆମେ ନେଇଯିବୁ ଜଙ୍ଗଲକୁ। ଜଙ୍ଗଲକୁ ନେଇ ସାରିଲା ପରେ ସେଇଠି ସେ ଆମର ଜଙ୍ଗଲ ବୁଲିଲେ, ପ୍ରୋଟେକ୍ସନରେ ଲାଗିଲେ, କାମରେ ପ୍ରୋଟେକ୍ସନ୍ ଦେଖିଲେ, ଜଙ୍ଗଲ ଦେଖିଲେ। ଦେଖିଲା ପରେ ତାଙ୍କର ସିଏ ନିଜେ ଚରିବେ। ସେଠି ହାତୀ ଚରାଚରି କରିକି ଆସିକି ଗାଧେଇବେ। ତାଙ୍କର କୁମାରଖୁଣ୍ଡି ଡ୍ୟାମ୍ର ଆମର ଅଛି, ସେଇଠି ଆସି ଦିନ 2ଟାରେ ଆସିବେ ଗାଧେଇବା ପାଇଁ। 2ଟାରୁ 3ଟା ଆସି ତାଙ୍କ ଗାଧୁଆଧି କରିବେ। 3ଟାରୁ ଆସିବେ ତାଙ୍କର ଏଇଠି ଆମର ରେଷ୍ଟୁରାଣ୍ଟ ପାର୍ଟକୁ। ଏଇ ରେଷ୍ଟୁରାଣ୍ଟ ପାର୍ଟରେ ଆପଣ ଦେଖୁଥିବେ ଯେମିତି ଖାଇବା ଦିଆହେଉଛି, ସେମିତି ତାଙ୍କ ହାତ ଏମିତି ପୁରା ମାଉଥ୍ ଫିଡ଼ିଂ ପୁରା ଦିଆଯିବ ତାଙ୍କୁ। ତାଙ୍କର ଏଠି ଖେଚୁଡ଼ି ରହୁଛି, ଏଥିରେ ଆମର ରହୁଛି ଗହମ ରହୁଛି, ଚାଉଳ ରହୁଛି, ଆଉ ପନିପରିବା ରହୁଛି, ମୁଗ ରହୁଛି, ଆଉ ଆମର ରହିଲା କୋଳଥ ରହୁଛି। ତେଣୁ ସବୁତକ ନ୍ୟୁଟ୍ରିସନ୍ ଖାଇବା, ତାଙ୍କ ନ୍ୟୁଟ୍ରିସନ୍ ରିକ୍ୱାରମେଣ୍ଟ ପାଇଁ ଏଇଟା ତାଙ୍କୁ ଖାଦ୍ୟ ଦିଆଗଲା ଏଠି।
ଫ୍ରୁଟ୍ସ ବି ଦିଆହେଉଛି।
ଫ୍ରୁଟ୍ସ ବି ଦିଆହେଉଛି, ଆଉ ସେଥିରେ ପରିବା ବି ରହୁଛି।
ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ମାହୁନ୍ତମାନେ ଅଛନ୍ତି, ଇଏ ହେଉଛନ୍ତି ତାଙ୍କର ମାହୁନ୍ତ, ଇଏ ହିଁ ତାଙ୍କ ଯତ୍ନ ନେଉଛନ୍ତି, ତାଙ୍କୁ କେମିତି ଖାଇବାକୁ ଦେବେ, ପ୍ରପର ଖାଇବାକୁ। ଦିନରେ କେତେବେଳେ ଖାଇବାକୁ ଦେଉଛନ୍ତି?
ଆମର ଏଇ ଟାଇମ୍ରେ ଗାଧୋଇ ସାରିଲା ପରେ ଦିନକୁ 2 ଟାଇମ୍ ଖାଉଛନ୍ତି। ସକାଳେ ବାହାରିଲା ପରେ ଖାଉଛନ୍ତି ଆଉ ଅବିକା ଖାଉଛନ୍ତି। ଆଉ
ଖାଇଲା ବେଳେ କିଛି ବଦମାସି କରୁନାହାନ୍ତି ହାତୀ?
ନାଇଁ, ଖାଇଲା ବେଳେ ପୁରା ସୁନ୍ଦର ଭାବରେ ସେ ଖାଉଛନ୍ତି। ଖାଇବା ଦେଖିଲେ ପୁରା ସିଏ ଆଉ ଖାଇବା ପାଖରେ ହିଁ ଆସିକି ଠିଆ ହେଉଛନ୍ତି, ଆଉ କୁଆଡ଼େ ବୁଲାବୁଲି କରୁନାହାନ୍ତି କି ଚଗଲା କରୁନାହାନ୍ତି।
ଆଉ ଖାଇସାରିଲା ପରେ ପାଣି?
ପାଣି ବି ପିଉଛନ୍ତି, ଯାଇକି ଯାଉଛନ୍ତି ସେପଟେ ଆମର ରହିବା ପାଇଁ ତାଙ୍କର ରୁମ୍ ଅଛି, ସେଇଠି ତାଙ୍କର ପାଣି ସୁବିଧା ସବୁ ପ୍ରକାର ସୁବିଧା ଅଛି। ସେଇଠି ରାତିରେ ଖାଇବା ସୁବିଧା ବି ଅଛି। ଡାଳ
ତମେ ତାଙ୍କୁ ମାହୁନ୍ତ ହିସାବରେ ଯେଉଁ କଥା ଶିଖଉଛ, ତାଙ୍କଠୁ ଯେଉଁ କଥା ଆଦାୟ କରୁଛ, କେଉଁ ଭାଷାରେ ତାଙ୍କ ସହିତ କଥା ହେଉଛ?
ଆମେ ଓଡ଼ିଆରେ କଥା ହେଉଛୁ। ତାଙ୍କୁ ଓଡ଼ିଆରେ ବି ଜାଣିଛନ୍ତି, ସିଏ ଶିଖିଛନ୍ତି। ଓଡ଼ିଆରେ କହିଲେ ସିଏ ସବୁ ଶିଖି ଜାଣିଛନ୍ତି। ସିଏ ପିଛୁ କହିଲେ ପଛକୁ ଯିବେ, ଆଗେ କହିଲେ ଆଗକୁ ଯିବେ, ଆଉ ଏମିତି ବଇଠ କହିଲେ ବସିବେ, ଯୋଗ କହିଲେ ଏମିତି ଯୋଗ କରିବେ ଆଜ୍ଞା, ଆଉ ସାଲାମ କହିଲେ ଉପରକୁ ଶୁଣ୍ଡ ଉଠିବେ, ଏମିତି ସବୁ କହିଲେ ସିଏ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଇଏ ମାହୁନ୍ତ, ଇଏ ତାଙ୍କ ପୁଅ ଭଳି ତାଙ୍କୁ ଯତ୍ନ ନେଉଛନ୍ତି। ଆପଣ ଦେଖୁଥିବେ ଆଉ କିଛି ଚିତ୍ର, ଆପଣ ଦେଖୁଥିବେ ହାତୀମାନଙ୍କ ପାଇଁ ସ୍ୱତନ୍ତ୍ର ରେଷ୍ଟୁରାଣ୍ଟ, ହାତୀମାନଙ୍କ ପାଇଁ କିଚେନ୍, ହାତୀମାନଙ୍କ ପାଇଁ ସବୁ ପାଣିର ବ୍ୟବସ୍ଥା, ତାଙ୍କ ପାଇଁ ବିଶ୍ରାମାଗାର, ସବୁକିଛିର ବ୍ୟବସ୍ଥା କରିଛି ଜଙ୍ଗଲ ବିଭାଗ। ଏକମାତ୍ର ଉଦ୍ଦେଶ୍ୟ ହେଉଛି କେମିତି ଏମାନଙ୍କୁ ଉପଯୁକ୍ତ ଟ୍ରେନିଂ ଦିଆଯାଇପାରିବ, ଯାହାଫଳରେ ଦନ୍ତା ହାତୀମାନଙ୍କୁ ସେମାନେ ଜନବସତି ଆଡ଼କୁ ଆସିବାରେ ଦୂରେଇ ଦେବେ ଏବଂ ତା ସହିତ ଜଙ୍ଗଲକୁ ମଧ୍ୟ ସୁରକ୍ଷା କରିବେ। ଯାହା DFO କହୁଥିଲେ, ଏଣିକି ଆଉ ଗାଡ଼ି ବୁଲିବ ନାହିଁ, ପେଟ୍ରୋଲିଂ କରିବେ ହାତୀମାନେ। ହାତୀ ଉପରେ ମାହୁନ୍ତମାନେ ବସି ପୁରା ଜଙ୍ଗଲକୁ ତନ୍ନ ତନ୍ନ କରି ଯାଞ୍ଚ କରିବେ, ସବୁକିଛି ତଦାରଖ କରିବେ। ଆପଣ ଚିତ୍ର ଦେଖୁଥିବେ, ଇଏ ହେଉଛି ହାତୀମାନଙ୍କର ଡାଇନିଂ ଆମେ କହିପାରିବା। ସବୁ ଡାଇନିଂ ପାଇଁ ସମସ୍ତ ହାତୀଙ୍କ ପାଇଁ ଅଲଗା ଅଲଗା ନାଁ ଲେଖାଯାଇଛି। କାହାର କେଉଁଟା ଡାଇନିଂ, କାହାର କେଉଁଟା କୁଣ୍ଡ, ସେମାନେ ସବୁ ଜାଣିଛନ୍ତି, ବୁଝିଛନ୍ତି। ସେଇ ଅନୁସାରେ ସେମାନେ ସେ ଜାଗାକୁ ପଳେଇ ଆସୁଛନ୍ତି, ତାଙ୍କ ମାହୁନ୍ତମାନେ ତାଙ୍କୁ ଖାଇବାକୁ ଦେଉଛନ୍ତି। ହାତୀମାନଙ୍କ ପ୍ରଶିକ୍ଷଣ କହିଲେ କମ୍ ହେବ, ଏ ହାତୀମାନଙ୍କର ଆମେ ଯତ୍ନ ଶିବିର ବୋଲି କହିପାରିବା। ଯତ୍ନ ନିଆଯାଉଛି, ସେମାନଙ୍କୁ ଉପଯୁକ୍ତ ଟ୍ରେନିଂ ବି ଦିଆଯାଉଛି, ସେମାନଙ୍କୁ ଆକ୍ୱେଣ୍ଟେଡ଼ କରାଯାଉଛି, ଆଗକୁ କ'ଣ କ'ଣ କାମ କରିବେ ସେ ବିଷୟରେ ବି ତାଙ୍କୁ ବତାଯାଉଛି। ଖାଦ୍ୟ ପରେ ଖାଦ୍ୟ ଆସି ଚାଲିଛି। ଆପଣ ଦେଖୁଥିବେ ଆଜି ଖେଚୁଡ଼ି ଆଇଟମ୍ ହେଇଛି ତାଙ୍କ ପାଇଁ। ଇଏ ଖାଦ୍ୟ ଦେଖିଲେ ହାତୀମାନେ ଖୁସି ହେଇଯାନ୍ତି। ତେଣୁ କେତେ ଚୁପଚାପ ବିନା କୌଣସି ବିଶୃଙ୍ଖଳାରେ ହାତୀମାନେ ଖାଉଛନ୍ତି, ଆପଣ ଦେଖୁଥିବେ ସେ ଚିତ୍ର। ଏ ଚିତ୍ର ନିଶ୍ଚିତ ଭାବରେ କେବଳ ମନମୁଗ୍ଧକର ନୁହେଁ, ଇଏ ଆମ ପାଇଁ ସମସ୍ତଙ୍କ ପାଇଁ ଏକ ଉପାଦେୟ।